ବନ୍ଧୁଗଣ, ସମୟ ଯେତେ ଖରାପ ହେଲେ ବି ମଣିଷର ଧୈର୍ଯ୍ୟ ସବୁ ସମୟକୁ ତିଷ୍ଠି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି କ'ଣ ରହିଛି ଆପଣଙ୍କ ପାଇଁ ଆଗାମୀ ସମୟ, ଗ୍ରହ ଗୋଚର କିଭଳି ରହିବ। ତେବେ ବନ୍ଧୁଗଣ, କୁହାଯାଏ ଯେ ଯେଉଁ ପରିବାରରେ ସମସ୍ତେ ଭଲ ଥାଆନ୍ତି ଏବଂ ସମସ୍ତେ ନିଜ ଜୀବନକୁ ସଫଳ କରିବା ପାଇଁ କଠିନ ପରିଶ୍ରମ କରନ୍ତି, ସେହି ପରିବାର ସ୍ୱର୍ଗଠାରୁ କମ୍ ନୁହେଁ। କିନ୍ତୁ କୁହାଯାଏ ଯେ ଯେଉଁ ପରିବାରରେ ଜଣେ ବ୍ୟକ୍ତି ଏକ ଅଦରକାରୀ ଏବଂ ମୂଲ୍ୟହୀନ କିମ୍ବା ସେହି ବ୍ୟକ୍ତିଙ୍କ ଯୋଗୁଁ ମିଳେନି, ତେବେ ବିଶେଷ କରି ପୁରୁଷ ଏବଂ ମହିଳା ଉଭୟଙ୍କ ବିଷୟରେ କହୁଛି, ସମଗ୍ର ପରିବାର ଅର୍ଥାତ୍ ସମଗ୍ର ବଂଶ ଅଶାନ୍ତ ହୋଇଯାଏ। ବନ୍ଧୁଗଣ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ପରେ କମେଣ୍ଟ କରିଦେବେ, ଆପଣଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଆପଣ ବୁଝିବା ଉଚିତ ଯେ ହୁଏତ କେହି ସେହି ପରିବାର ଉପରେ ଖରାପ ନଜର ପକାଉଛି କିମ୍ବା ପୂର୍ବଜନ୍ମର କିଛି ପାପ ଅଛି ଯାହା ଏହି ଜନ୍ମରେ ଭୋଗୁଛି। କାରଣ ଯେତେବେଳେ ସେହି ପରିବାରରେ କୌଣସି ସୁଖ କିମ୍ବା ଭଲ କାମ ପାଳନ କରିବ, ସେତେବେଳେ କେଉଁଠି ନା କେଉଁଠି ପରିବାରରେ ଅସ୍ଥିରତା, ଅଶାନ୍ତି ଅର୍ଥାତ୍ ସମସ୍ୟା ସୃଷ୍ଟି ହେବ। ଯଦିଓ ଆପଣ ଏକ ସ୍ଥିର ଉପାୟରେ ପରିବାର ଚଳାଇବାକୁ ଚେଷ୍ଟା କରନ୍ତି ଏବଂ ପରିବାରରେ କେହି ଅଯୋଗ୍ୟ ଥାନ୍ତି, ତେବେ ସେହି ପରିବାରରେ ଜୀବନସାରା ଘରୋଇ ଅଶାନ୍ତି, ଝଗଡ଼ା, ଚୋରି କିମ୍ବା ଆଇନ ବେଆଇନଗତ ଅସୁବିଧା ଦେଖାଦେଏ। ଅନେକ ଥର ଯେତେବେଳେ ଆପଣ ଦୁଃଖୀ ହେବେ, ସେତେବେଳେ ଆପଣଙ୍କ ମନରେ ଭାବିବେ ଯେ କିଏ ଜାଣେ ଏହି ବ୍ୟକ୍ତି କେଉଁ ଜନ୍ମର ପାପ ମୂଲ୍ୟ ପାଉଛି। ଅର୍ଥାତ୍ କିଛି ମୁହୂର୍ତ୍ତର ସେହି ସମୟ ବହୁତ ଯନ୍ତ୍ରଣାଦାୟକ ଏବଂ ବହୁତ କଷ୍ଟଦାୟକ। ଏହା ଅଧିକ ଅସୁବିଧାଜନକ ଏବଂ ରାଶି ହେଉଛି ଯାହା ବା ଆମକୁ ସେହି ଉପାୟ ଖୋଜି ପାଇବାରେ ମଧ୍ୟ ସହାୟକ ହୋଇଥାଏ, ଯାହାକୁ ମୁଁ ଭିଡ଼ିଓରେ ଶେଷରେ କହିବି। ଯେଉଁ ଭିଡ଼ିଓ ଯାହାକୁ ଆପଣ ଶ୍ରଦ୍ଧାର ସହିତ ପାଳନ କଲେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଆଲୋଚନାକୁ ଆଗକୁ ନେବା। ଆପଣଙ୍କର ସେଇ 6 ସେକେଣ୍ଡର ସମୟ ବହୁତ ଯନ୍ତ୍ରଣାଦାୟକ, ଅତ୍ୟନ୍ତ ବିଚଳିତକର। ଆଉ ଆପଣ କୁମ୍ଭ ରାଶିର ଲୋକମାନେ ବୁଝିପାରୁନାହାନ୍ତି ଯେ ଆପଣଙ୍କ ପ୍ରତ୍ୟେକ ପାଳିରେ ରାହୁର ଫାଶରେ ଫସିଯାଉଛ। ଯେତେବେଳେ ରାହୁ ପରିବର୍ତ୍ତନ ହେଲା, ମୁଁ ସେହି ସମୟରେ ଆପଣଙ୍କୁ କହିଥିଲି ଯେ ରାହୁର ଫାଶରେ ଫସିଯାଅ ନାହିଁ। ରାହୁ ଲଗ୍ନରେ ଆସୁଛି, କିନ୍ତୁ ଆପଣମାନେ ଏଥିରେ ପ୍ରଭାବିତ ହୁଅ ନାହିଁ ଏବଂ ଆପଣ ପୁଣି ଥରେ ଆପଣଙ୍କର ଦୁଃଖ ବାଣ୍ଟିବାକୁ ଆସ। ପ୍ରଥମେ ଦୁଃଖର କାରଣ ବୁଝ। 2025 ମଇ ମାସରେ ରାହୁ ଲଗ୍ନରେ ଆସିଥିଲେ, କିନ୍ତୁ ଏହାର ପ୍ରଭାବ ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହୋଇଗଲା, ଯେତେବେଳେ ଶନି ପରିବର୍ତ୍ତନ କଲେ। କାରଣ ଶନି ପରିବର୍ତ୍ତନ ପରେ ରାହୁର ଶକ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇଯିବ। ତେଣୁ 2025 ମଇ ମାସକୁ ମାର୍ଚ୍ଚ ମାସ ଭାବରେ ବିବେଚନା କର, କାରଣ ଶନିଙ୍କର ଶକ୍ତି ତୁମ ଲଗ୍ନରୁ ଶେଷ ହୋଇଯାଇଥିଲା। ରାଶିର କର୍ତ୍ତା ନିଜେ ଶନି ଚାଲି ଯାଇଥିଲେ। ତେଣୁ ତୁମେ ତୁମର ଜୀବନରେ ରାହୁର ଫାଶରେ ଫସିଛ। ଏବଂ ରାହୁ କ'ଣ କରୁଛି? ଏହା ଲଗ୍ନରେ ବସିଛି। ଏହାର ଦୃଷ୍ଟି ଏତେ ଖରାପ ଯେ ଏହା ଯେଉଁଠାରେ ପଡ଼ିବ ସେହି ସ୍ଥାନ ନଷ୍ଟ ହୋଇଯିବ। ମୁଁ କହିପାରିବି ଯେ ସେହି ସ୍ଥାନର ପରିଣାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏହାର ଅର୍ଥ ହେଉଛି କିଛି ସମୟ ପୂର୍ବରୁ ଏଠାରେ ଏକ ବହୁତ ସୁନ୍ଦର କୋଠା ଥିଲା, ଏବେ ତାହା ଜଳି ପାଉଁଶ ହୋଇଗଲା ଏବଂ ରାହୁ ଏହା କରୁଛି। ଏହା ଆପଣଙ୍କୁ ଉଦାହରଣ ସ୍ୱରୂପ କହୁଛି, ତାକି ଆପଣ ପରିସ୍ଥିତିକୁ ବୁଝିପାରିବେ, ସମୟକୁ ବୁଝିପାରିବେ, କ'ଣ ଘଟୁଛି ଆପଣଙ୍କ ସହିତ ଆପଣ ବୁଝିପାରିବେ। ରାହୁ ଏହା କରନ୍ତି, ଏହା ସତ୍ୟ। ଏହା ଆପଣଙ୍କୁ କ୍ରୋଧିତ, ଚାପଗ୍ରସ୍ତ, ହତାଶ ଏବଂ ନିରାଶ କରୁଛି। ଏହା ଆପଣଙ୍କର ପ୍ରକୃତ ଗୁଣ, ବୃଦ୍ଧି ଏବଂ ଜ୍ଞାନକୁ ନଷ୍ଟ କରୁଛି। ଏହି ରାହୁ ଧୀରେ ଧୀରେ ଆପଣଙ୍କର ମନକୁ ପାପପୂର୍ଣ୍ଣ ପରିସ୍ଥିତି ଏବଂ ନକାରାତ୍ମକତାରେ ପୂର୍ଣ୍ଣ କରୁଛି। ଏବଂ ଯେଉଁଠାରେ ଏହା ପଞ୍ଚମ ଘରକୁ ଦେଖୁଛି, ଅର୍ଥାତ୍ ଯଦି ଏହା ପଞ୍ଚମ ଘରକୁ ଦେଖୁଛି, ତେବେ ଏହା ପିଲାମାନଙ୍କୁ ମଧ୍ୟ ଛଡ଼ାଇ ନେଉଛି। ଏହା ଶିକ୍ଷାରେ ମଧ୍ୟ ବାଧା ସୃଷ୍ଟି କରୁଛି। ଏହା ଆପଣଙ୍କୁ ଏକ ଭୁଲ ପ୍ରେମ ଜୀବନରେ ଫସାଇବାକୁ ଚେଷ୍ଟା କରୁଛି। ସପ୍ତମ ଘରକୁ ଦେଖିବା ଯୋଗୁଁ ଚାକିରି କିମ୍ବା ବୃତ୍ତି ପରିବର୍ତ୍ତନ ହେଉନାହିଁ। ଏହା ଉପରେ ଏକ ଛାଡ଼ପତ୍ର ମଧ୍ୟ ଦେଖାଯାଉଛି। ଏହା ଆପଣଙ୍କର ବୈବାହିକ ଜୀବନକୁ ନଷ୍ଟ କରୁଛି ଏବଂ ଆପଣ ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି ସେ ମଧ୍ୟ ଧୀରେ ଧୀରେ ମନା କରୁଛି, କାରଣ ଆପଣଙ୍କର ବୁଦ୍ଧି ଖରାପ ହୋଇଯାଇଛି। ଆପଣ ଜାଣିନାହାନ୍ତି ଆପଣ କ'ଣ କହୁଛନ୍ତି, ଆପଣ କ'ଣ କରୁନାହାନ୍ତି। ଏହା ବାକି ନବମ ଘରକୁ ଦେଖୁଛି। ତେଣୁ ଆପଣ ଯେଉଁ ସମ୍ମାନ ଏବଂ ସମ୍ମାନ ପାଉଥିଲେ, ତାହା ଆପଣଙ୍କ ପାଇଁ କାର୍ଯ୍ୟସ୍ଥଳ କିମ୍ବା ପରିବାର ହେଉ, ତାହା ମଧ୍ୟ ଧୀରେ ଧୀରେ ଶେଷ ହେଉଛି।
ଏହାର ଅର୍ଥ ହେଉଛି ସେ ମୂଳତଃ ତିନୋଟି ଜିନିଷ ଉପରେ ସିଧାସଳଖ ଆକ୍ରମଣ କରିଛନ୍ତି। ସେ ଆପଣଙ୍କୁ ଆପଣଙ୍କର ପରିବାରଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ପାରିବାରିକ ଅଶାନ୍ତି ଦେଉଛି, ଆପଣଙ୍କର ବୁଦ୍ଧି ନଷ୍ଟ ହୋଇଗଲାଣି ଏହା ଅନୁଭବ କରାଉଛି ଏବଂ ଭାଗ୍ୟ ଆପଣଙ୍କର ବିଶେଷ ସପକ୍ଷ କରୁନାହିଁ ଏବଂ ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ଗୁଣ ଅର୍ଥାତ୍ ମଧ୍ୟ ଲୋପ କେଉଁଠି ନା କେଉଁଠି ଆପଣଙ୍କୁ ଏହା ପରିବର୍ତ୍ତନ ଯୋଗାଇବାରେ ସମ୍ଭାବନା ରହିଛି ଏବଂ ରାହୁ ଆପଣଙ୍କୁ ନର୍କକୁ ନେଇଯାଉଛି। କିନ୍ତୁ ଆପଣଙ୍କୁ କହିବାର କୌଣସି ଲାଭ ନାହିଁ, କାରଣ ଆପଣ ଏହାକୁ ଶୁଣିବା ସପକ୍ଷରେ ନାହାନ୍ତି। ତାପରେ ଏହାର ବାହାର କରିଦେବା ହିଁ ଠିକ୍। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରାହୁର ଫାଶରେ ପଡ଼ ନାହିଁ, ଠିକ୍ ରାସ୍ତାରେ ଚାଲିବାକୁ ଚେଷ୍ଟା କର। ଯଦି ଆପଣଙ୍କର ପୂର୍ବରୁ ଯାହା କହିଲେ ଯଦି ତାହା ଅନୁଭବ କରୁଛନ୍ତି ଆପଣଙ୍କ ଜୀବନରେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କିନ୍ତୁ ଏବେ ଆପଣ କ'ଣ କରିପାରିବେ? ଗ୍ରହ ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ କିମ୍ବା ତାଙ୍କୁ ମହାନ କରିଦିଏ, କିନ୍ତୁ ଭଗବାନଙ୍କ କୃପାରୁ ଗ୍ରହମାନଙ୍କର କିଛି ପରିବର୍ତ୍ତନ ଘଟୁଛି। ହଁ, ଏହା 13 ଅଗଷ୍ଟରୁ ଘଟି ସାରିଛି। ଯଦିଓ ଭିଡ଼ିଓଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, କିନ୍ତୁ ଆପଣ ପ୍ରଭାବ 2 ସେପ୍ଟେମ୍ବରରୁ କିଛି ନା କିଛି ଅନୁଭବ କରିବେ। ପରିବର୍ତ୍ତନ ସମ୍ଭାବନା ବହୁତ ରହିଛି ଏବଂ ଏହି ପରିବର୍ତ୍ତନ ଏପରି ଯେ ମୁଁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା କହିବି ଯେ ଯେଉଁ ଖୁସି ଚାଲିଥିଲା ତାହା ପୁଣି ଫେରିଆସିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଟିକେ ଧ୍ୟାନର ସହିତ ଦେଖିବା ଉଚିତ। ମୁଁ କ'ଣ କହିବାକୁ ଚାହୁଁଛି ତାହା ବୁଝିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଜିଇଁବାରେ ଏକ ନୂତନ ଦିଗ ପାଇପାରିବେ। ଆପଣ ଟିକେ ଶକ୍ତିଶାଳୀ ଅନୁଭବ କରିବା ଉଚିତ, କାରଣ କୁହାଯାଏ ଯେ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଶକ୍ତି ଅନୁଭବ କରାନ୍ତି କିମ୍ବା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାନ୍ତି, ତେବେ ସେ ନିଜେ ଆଗକୁ ବଢ଼ିବେ ଏବଂ ତାପରେ କେହି ତାଙ୍କୁ ପଛକୁ ଟାଣିପାରିବେ ନାହିଁ। ତେଣୁ ଆଜିର ଭିଡ଼ିଓକୁ ବହୁତ ସତର୍କତାର ସହିତ ଦେଖନ୍ତୁ। ତେଣୁ ମୁଁ ଆପଣଙ୍କୁ ଖୁସିରେ ସ୍ୱାଗତ କରୁଛି। ଅର୍ଥାତ୍ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ତାହା ମୁଁ ବିସ୍ତାର ଭାବରେ କହିବି। ଯାହା ବି ଖରାପ ଅଛି ସେସବୁକୁ ଦୂର କରିବା ପାଇଁ ଉପାୟ ମଧ୍ୟ କହିବି ଭିଡ଼ିଓର ଶେଷରେ। ଯାହା ଘଟିସାରିଛି ଆପଣ ଅନୁଭବ କରିଛନ୍ତି, ତେଣୁ କହିଲି। ଆସନ୍ତୁ, କହିବାକୁ ଗଲେ ଏବେ ପ୍ରତିଶୋଧ ନେବାର ସମୟ ଆସିଛି। ହଁ ପ୍ରିୟ କୁମ୍ଭ ରାଶିର ଲୋକମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ଯେପରି ଯେ ମୁଁ କ'ଣ କହିବି, ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନ ଆପଣଙ୍କୁ କ'ଣ ଦେବ ନା, ରାହୁ ମିଥୁନ ରାଶିର ପଞ୍ଚମ ଘରକୁ ଗୋଚର କରୁଛି ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ତାଙ୍କ ଉପରେ ଅଛି। ତେଣୁ ରାହୁଙ୍କର ଆର୍ଦ୍ରା ନକ୍ଷତ୍ର ଛାଡ଼ି ସେ ନିଜ ନକ୍ଷତ୍ର ପୁନର୍ଭୁ ନକ୍ଷତ୍ରକୁ ଯାଉଛନ୍ତି। ସେ ଯିବା ମାତ୍ରେ ତାଙ୍କର ରାହୁ ଉପରେ ଏକ ଦୃଷ୍ଟି ଅଛି, ତାଙ୍କ ଆୟ ଗୃହରେ ଏକ ଦୃଷ୍ଟି ଅଛି ଏବଂ ଭାଗ୍ୟ ଗୃହରେ ଦୃଷ୍ଟି ଅଛି। ଅର୍ଥାତ୍ ସେ ଆପଣଙ୍କୁ ସବୁ ଦିଗରୁ ଶକ୍ତି ଏବଂ ଶକ୍ତି ଦେବା ଆରମ୍ଭ କରିବେ। ରାହୁଙ୍କର ଦୃଷ୍ଟି ତାଙ୍କ ଉପରେ ଅଛି, ତେଣୁ ସେ ରାହୁର ଖରାପ ପ୍ରଭାବକୁ ମଧ୍ୟ ହ୍ରାସ କରିବେ। ଅର୍ଥାତ୍ ସେ ଆପଣଙ୍କ ମନରେ କିଛି ବଡ଼ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି କରିବା ଆରମ୍ଭ କରିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜିନିଷ ଜୀବନରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ବିସ୍ତାର ଭାବରେ କହିବି, କାରଣ ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ଏକ ନୂତନ ଦିଗଦର୍ଶନ ପାଇବେ। ଆପଣ ଟିକେ ସ୍ଥିରତା ଜୀବନରେ ଆଗକୁ ବଢ଼ିବାର ପଥ ପାଇବେ, କାରଣ ଦେବଗୁରୁ ବୃହସ୍ପତି ଏବେ ଏକ ପ୍ରକାରରେ ରାହୁଙ୍କର ପଞ୍ଜୁରୀରୁ ମୁକ୍ତ ହେଉଛନ୍ତି। ଅର୍ଥାତ୍ ରାହୁଙ୍କର ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ମଧ୍ୟ ଏବେ ସ୍ଥାନାନ୍ତରଣ କରିବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଜୀବନରେ ଆପଣଙ୍କୁ ନେଇ କିଛି ଯୋଦ୍ଧା ବନିପାରନ୍ତି। ଏବେ ସେ ମୁକ୍ତ ହେଉଛି। ଚନ୍ଦ୍ର ରାଶି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଅଛି, ତେଣୁ ଚନ୍ଦ୍ର ରାଶି ଅନୁସାରେ ଦେଖନ୍ତୁ, ନଚେତ ଆପଣ କିଛି ଲଗ୍ନ ରାଶି ଅନୁସାରେ ମଧ୍ୟ ଫଳଭୋଗ କରିବେ। ତେଣୁ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଅଳ୍ପ ଶବ୍ଦରେ ଗୋଟିଏ ଗୋଟିଏ କରି ସୂଚନା ଦେଉଛି। କୁମ୍ଭ ରାଶିର ଲୋକମାନେ ପ୍ରଥମେ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏକ ଶକ୍ତିଶାଳୀ ସ୍ଥିତିରେ ଆସିବା ମାତ୍ରେ, ଅର୍ଥାତ୍ ଯେତେବେଳେ ସେ ନିଜ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରକୁ ପ୍ରବେଶ କରନ୍ତି, ସେତେବେଳେ ସର୍ବପ୍ରଥମେ ତାଙ୍କର ଦୃଷ୍ଟି ଲଗ୍ନ ଉପରେ ଥାଏ। ଲଗ୍ନ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ଏହାର ଅର୍ଥ ହେଉଛି ସେ ଶକ୍ତିଶାଳୀ ହୋଇଯିବେ। ଆପଣଙ୍କ ଜୀବନରେ କ'ଣ ଘଟିବ ତାହା ଶକ୍ତି ପୂର୍ବ ରହିବ। ପ୍ରଥମତଃ ଆପଣଙ୍କର ମନ ଧୀରେ ଧୀରେ ଶାନ୍ତ ହେବାକୁ ଆରମ୍ଭ କରିବ। ଆପଣ ନିଜେ ଠିକ୍ ଏବଂ ଭୁଲର ନିଷ୍ପତ୍ତି ନେବାର ଆରମ୍ଭ କରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ସମ୍ମାନ ଯାହା ଚାରିପାଖରେ ନଷ୍ଟ ହୋଇଯାଇଥିଲା ତାହା ଭଲ ହେବାକୁ ଆରମ୍ଭ କରିବ। ଅନେକ କାମ ଯାହା ଅସମ୍ପୂର୍ଣ୍ଣ ହୋଇଯାଇଥିଲା ଆପଣ ସେଗୁଡ଼ିକ ସୁଗମ ଭାବରେ ଚଳାଇବା ଆରମ୍ଭ କରିବେ ଏବଂ ଏହା ବ୍ୟତୀତ ମନରେ ନକାରାତ୍ମକତା ମଧ୍ୟ ଶେଷ ହେଉଥିବା ଦେଖାଯିବ ଏବଂ ଏହା ବ୍ୟତୀତ ଆପଣ ନିଜ ଜୀବନରେ ବହୁତ ଆତ୍ମବିଶ୍ୱାସ ଅନୁଭବ କରିବା ଆରମ୍ଭ କରିବେ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ଚାରି ପଇସାର ବି ସମ୍ମାନ ଦେଉନଥିଲେ ଏବଂ ଅର୍ଥନେତା ପାଗଳାମି କାମ କରୁଥିଲେ, ସେମାନେ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଅର୍ଥାତ୍ ଆପଣ ଯେଉଁ ଉନ୍ନତ ପ୍ରକାରର କାର୍ଯ୍ୟକଳାପ କରୁଛ ତାହା ସ୍ଥଗିତ ହୋଇଯିବ ଏବଂ ଆପଣ ପ୍ରକୃତରେ କ'ଣ କରିବାକୁ ହେବ ତାହା ଜାଣିପାରିବ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧନଘରର ବୃହସ୍ପତି ପଞ୍ଚମ ଘରେ ବସିଛନ୍ତି। ତେଣୁ ଏହା ପ୍ରଥମେ କରିବ କି ଆପଣଙ୍କର ସ୍ମୃତି ଯାହା ହଜିଯାଇଛି, ଆପଣ ମନରେ ଥିବା ନକାରାତ୍ମକ, ମୁଁ କହିପାରିବି ଯେ ଖୁସି ଆପଣଙ୍କ ଜୀବନରେ କୌଣସି ସ୍ଥାନରେ ନାହିଁ, ତାହା ପୁଣି ଥରେ ଫେରି ଆସିବାର ସମ୍ଭାବନା ବନୁଛି। ଧନ ଘରର କର୍ତ୍ତା ଯେତେବେଳେ ପଞ୍ଚମ ଘରକୁ ଅଛନ୍ତି, ତେଣୁ ଏହା ଆପଣଙ୍କୁ ବହୁତ ଟଙ୍କା ଦେବେ ମଧ୍ୟ, କାରଣ ବୃହସ୍ପତି ଧନର ଘରର କର୍ତ୍ତା ଏବଂ ଆୟ ଘରକୁ ମଧ୍ୟ ଦେଖୁଛନ୍ତି। ତେଣୁ ଲୋକଙ୍କ ଟଙ୍କା ଯାହା ଅଟକି ଯାଇଥିଲା ତାହା ବାହାରକୁ ଆସିବାର ସମ୍ଭାବନା ହେବ। ଏହା ବ୍ୟତୀତ ବହୁତ ଦିଗରୁ ଧନର ସମ୍ଭାବନା ରହିବ। ମୁଁ କହିପାରିବି ଯେ ଆପଣଙ୍କୁ ଭାରି ବୃଦ୍ଧି ସହିତ ଆପଣଙ୍କର ଚାକିରିରେ ପରିବର୍ତ୍ତନ କରିବାକୁ ପଡ଼ିବ, ତାହା ଭଲ ହେବା ଆରମ୍ଭ ହେବ। ରପ୍ତାନୀ ଆମଦାନୀରୁ ଆପଣ ପ୍ରଚୁର ଲାଭ ପାଇବା ଆରମ୍ଭ କରିବେ। ବିଦେଶ ଯିବା, ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ ଇତ୍ୟାଦି ସମ୍ବନ୍ଧୀୟ ପରିସ୍ଥିତି ଠିକ୍ ରହିବ। ପ୍ରେମ ଜୀବନ ମଧ୍ୟ ବହୁତ ବଢ଼ିଆ ରହିବ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ଆରମ୍ଭ ହେବ ଏବଂ ଆପଣ ସମ୍ପୂର୍ଣ୍ଣ ନୈତିକତା ଆଡ଼କୁ ଗତି କରିବେ। ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟ ଯାହା ଆପଣଙ୍କୁ ଲାଭଦାୟକ ହେବ ଏବଂ ଆପଣଙ୍କ ଜୀବନର ଚତୁରତାର ସହିତ ଚାଲିବ, ସେହିଭଳି କିଛି କାର୍ଯ୍ୟ ଆପଣ ଗ୍ରହଣ କରିପାରନ୍ତି। ଟିକେ ଚତୁରତାର ସହିତ ଏହା କାମ କରିବା ଆରମ୍ଭ କରିବେ। ଜୀବନରେ ପ୍ରେମ କ'ଣ, ପ୍ରେମ କ'ଣ ଅନୁଭବ କରିବେ। ଆଜିକାଲି ଆପଣ ଏହା ବିଷୟରେ ଜାଣିନାହାନ୍ତି, ତେଣୁ ଏହି ଜିନିଷଟି, ତିନୋଟି ଜିନିଷକୁ ଆପଣଙ୍କ ଜୀବନରେ ଫେରି ଆସିବ। ଅର୍ଥାତ୍ ଯଦି ଆପଣ କାହାକୁ ପସନ୍ଦ କର କିମ୍ବା କେହି ଆପଣଙ୍କୁ ପସନ୍ଦ କରେ, ଆଜିକାଲି ଆପଣଙ୍କୁ ଦେଖିବାକୁ ପସନ୍ଦ କରେ ନାହିଁ, ତେବେ ଧୀରେ ଧୀରେ ପରସ୍ପର ମଧ୍ୟରେ ଟିକେ ଭଲ ସଂଯୋଗ ବିକଶିତ ହେବା ଆରମ୍ଭ ହେବ। ବୃହସ୍ପତି ପଞ୍ଚମ ଘରେ ଅଛନ୍ତି। ପଞ୍ଚମ ଘର ମଧ୍ୟ ପୂର୍ବଜନ୍ମର। ଯଦି ଆପଣ ପୂର୍ବଜନ୍ମରେ କାହା ପ୍ରତି କିଛି ପୂର୍ବ ଜନ୍ମର, ଅର୍ଥାତ୍ ଯଦି ପୂର୍ବଜନ୍ମରେ କାହା ପ୍ରତି କିଛି ଭଲ କରିଛ, ତେବେ ଏହି ଜନ୍ମରେ ଆପଣ ସନ୍ତାନ ଗର୍ଭଧାରଣ, ସନ୍ତାନ ସହିତ ଉତ୍ତମ ସମ୍ବନ୍ଧ, ସନ୍ତାନର ଖୁସି, ସନ୍ତାନର ପ୍ରଗତି ସହିତ ଜଡ଼ିତ ଜିନିଷ ଫେରି ପାଇବ। ଏବଂ ଏହା ବ୍ୟତୀତ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବିଦେଶରେ କିମ୍ବା ଭଲ କଲେଜରେ ପ୍ରବେଶ କରିବାକୁ ପଡ଼ିବ, ତାହା ମଧ୍ୟ ଠିକ୍ ରହିବ। ଦେଖିବାକୁ ଗଲେ ପାଠ ପଢ଼ାପଢ଼ି ବହୁତ ଭଲ ରହୁଛି ଏବଂ ଯାହା ସମସ୍ୟା ଥିଲା ପାଠ ପଢ଼ାପଢ଼ି ରିଲେଟ୍, ତାହା ଦୂର ହେବ। ଆପଣଙ୍କ ଜୀବନରେ ସବୁକିଛି ଭଲ ଚାଲିଛି, ଆଗକୁ ବି ମଧ୍ୟ ଭଲ ଚାଲିବ। ତେବେ ସମସ୍ୟା କ'ଣ? ସମସ୍ୟା ହେଉଛି ଯେ ଆପଣ ଅଯଥା ପ୍ରେମ ଜୀବନ କିମ୍ବା ଅଯଥା ବିଭ୍ରାନ୍ତରେ ଲିପ୍ତ ହୋଇ ଆପଣଙ୍କର ପାଠପଢ଼ା ନଷ୍ଟ କରିଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏବଂ ତାହା ଆଗାମୀ ସମୟରେ ଠିକ୍ ହେବ। ଏକ ସାକ୍ଷାତକାର ହେବାକୁ ଯାଉଛି ଆପଣଙ୍କ ଜୀବନରେ ଆପଣଙ୍କର ସଫଳତା ସହିତ କିଛି ଫଳାଫଳ ଇତ୍ୟାଦି ଆପଣଙ୍କୁ ମିଳିବ, ଯାହା ଭଗବାନଙ୍କ କୃପାରୁ ପ୍ରାପ୍ତ ହେବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଏବଂ ଏହା ସହିତ ଯଦି ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ପଜିଟିଭ୍ ରେଜଲ୍ଟ ଆସିବ। ପରମେଶ୍ୱରଙ୍କ କୃପାରୁ ମଧ୍ୟ ଏସବୁ ଠିକ୍ ହୋଇଯିବ। ଆପଣ ସମ୍ପୂର୍ଣ୍ଣ ଭାବରେ ଡିପ୍ରେସନରୁ ବାହାରି ଆସିବେ ଏବଂ ଆପଣ ମଦ୍ୟପାନ କିମ୍ବା କୌଣସି ପ୍ରକାର ନିଶାଦ୍ରବ୍ୟ ଯଦି ସେବନ କରୁଛନ୍ତି, ଅଭ୍ୟାସରେ ଅଛନ୍ତି, ସେଥିରୁ ମଧ୍ୟ ବାହାରିବାର ସମ୍ଭାବନା ରହିଛି। କିମ୍ବା ଆପଣ ଭୁଲ ଲୋକଙ୍କ ଚକ୍ରରେ ଫସି ରହିଛ। କୁମ୍ଭ ରାଶିର ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଆପଣଙ୍କୁ ପଦୋନ୍ନତି ମିଳୁନାହିଁ, ଯିଏ ଆପଣଙ୍କୁ ମୂଲ୍ୟ ମିଳୁନାହିଁ, ତାର ବରିଷ୍ଠ ଆପଣଙ୍କ ଆଗରେ ମୂର୍ଖ ଏବଂ ଆପଣଙ୍କୁ ମାଗଣାରେ ଜ୍ଞାନ ଦେଉଥିଲା, ତା ଉପରେ ପଦୋନ୍ନତି ହେବ, ବିକାଶ ହେବ। ଆପଣ ଅନ୍ୟ ଦେଶରେ ଚାକିରି ପାଇବ ଏବଂ ବ୍ୟତୀତ ଏକ ବଡ଼ ଦାୟିତ୍ୱ ମଧ୍ୟ ପାଇପାରିବ। ଏହା ବ୍ୟତୀତ ଆପଣଙ୍କର ଯାହା ହେଉଥିଲା ତାହା ହେଉଛି। ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ଥିଲା, ତେଣୁ ଆପଣ ବହୁତ ଦୂର ଯାତ୍ରା କରିବେ। ଆପଣଙ୍କର ସାମାଜିକ ଜୀବନକୁ ମଜବୁତ କରିବା ଆରମ୍ଭ କରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ପିତାଙ୍କଠାରୁ ସମର୍ଥନ ପାଇବେ। ଆଇନଗତ ବାଧା ମଧ୍ୟ ଦୂର ହେବାର ଦେଖାଯାଉଛି ଏବଂ ଆପଣଙ୍କର ଜୀବନରେ ନିର୍ମାଣ ଇତ୍ୟାଦି, ଘର ହେଉ, କୌଣସି ପ୍ରକାରର କୌଣସି ଜିନିଷ ଯାହା ଆପଣ ତିଆରି କରିବା ପାଇଁ ଚାହୁଁଥିଲେ, ତାହା ଘର ହେଉ, ଦୋକାନ ଘର ହେଉ, ଗୋଦାମ ଘର ହେଉ, କିଛି ଗୋଟେ ଜିନିଷ ଆପଣ ତିଆରି କରିବେ ଏହି ସମୟରେ। ଶୁଭ ଫଳ ତ ନିଶ୍ଚିନ୍ତ ମିଳୁଛି ଏବଂ ବରିଷ୍ଠଙ୍କ ସହିତ, ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ମତଭେଦ ଯାହା ଥିଲା ତାହା ଦୂର ହେବ। କୌଣସି ଟଙ୍କା ସଞ୍ଚୟ ଯଦି ହେଇପାରୁନଥିଲା, ଟଙ୍କା ସମ୍ପୂର୍ଣ୍ଣ ସମାପ୍ତ ହେଉଥିଲା, ତେଣୁ ସେହି କ୍ଷେତ୍ରରେ ବୃହସ୍ପତି ଧୀରେ ଧୀରେ ଆପଣଙ୍କୁ ଲାଭର ପ୍ରଚଣ୍ଡ ସମ୍ଭାବନା ଦେବାର ଆରମ୍ଭ କରିବେ ଏବଂ ବହୁତ ଭଲ ମଧ୍ୟ ରହିବ ଆପଣଙ୍କ ପାଇଁ। ବୃହସ୍ପତି ଯେତେବେଳେ ଦିଅନ୍ତି, ମାନ, ସମ୍ମାନ, ଧନ ସବୁକିଛି ଦେଇଥାନ୍ତି। ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତି ଆପଣଙ୍କୁ ବୃହସ୍ପତିଙ୍କ ଶକ୍ତି ଦେବା ଆରମ୍ଭ କରିବେ। ଏବେ ଆସନ୍ତୁ କଥାକୁ ଆସିବା, କାରଣ ବୃହସ୍ପତି ନିଜେ ନିଜ ରାଶିରୁ ଆୟ ଘରକୁ ଦେଖୁଛି, ତେଣୁ ଆପଣଙ୍କ ପାଇଁ ବହୁତ ବହୁବିଧ ଆୟ ଆରମ୍ଭ ହେବ, ବ୍ୟବସାୟ ଲାଭରେ ଯିବା ଆରମ୍ଭ କରିବ। ଆପଣଙ୍କର ଜୀବନରେ ସାଥୀଙ୍କ ଠାରୁ ଭଲ ସମର୍ଥନ ମିଳିବ। ଆପଣ ବଡ଼ ବଡ଼ ଲୋକଙ୍କୁ ଭେଟିବେ। ଏହା ବ୍ୟତୀତ ଆପଣଙ୍କର ନେଟୱାର୍କ ବହୁତ ମଜବୁତ ହୋଇଯିବ। କିଛି ଲୋକ ଯାହା କଲେ ତାହା ହେଲା, ସେମାନେ ଆପଣଙ୍କୁ ବଦନାମ କଲେ ଏବଂ ପରିବାର, ସାମାଜିକ ବ୍ୟବସାୟରେ ଆପଣଙ୍କୁ ସାଇଡ଼ଲାଇଟ୍ କଲେ ଏବଂ ଆପଣ ସିଧା ମୁଖ୍ୟ ରେଖାରେ 3000 ଗତିରେ ଦୌଡ଼ିଲେ। ଏହାର ଅର୍ଥ ହେଉଛି ଯେ ଏବେ କେହି ଆପଣଙ୍କୁ କିଛି କରିପାରିବେ ନାହିଁ, କାହିଁକିନା ଆପଣ ବୁଦ୍ଧି ଲଗାଇବେ। ଲୋକମାନେ ଆପଣଙ୍କୁ ଯେତେ ଚାହିଁଲେ ବିଚଳିତ କରିପାରିବେ ନାହିଁ। ଏବେ କାହାରି ସାହସ ନାହିଁ ଯେ ଆପଣଙ୍କୁ ହଇରାଣରେ ପକାଇ ପାରିବ। ସମୟ ଖରାପ ଥିଲା, ବୁଦ୍ଧି ଖରାପ ଥିଲା, ତେଣୁ ସେଠାରେ ଆପଣ ରାସ୍ତା ଭଟକି ଯାଉଥିଲେ। ଏବେ ଆପଣ ସଠିକ୍ ରାସ୍ତାରେ ଯିବେ। ଆପଣ ନିଜର ଇଚ୍ଛା ପୂରଣ କରିବେ। ପ୍ରଥମ ଘର ପାଇଁ ଆପଣ ନିଜ ପାଇଁ ଇଚ୍ଛା ବଞ୍ଚିବାକୁ ଚାହୁଁଛ। 2017 ଠାରୁ ଅନ୍ୟମାନଙ୍କ ପାଇଁ ବଞ୍ଚୁଛ। ଏବେ ଆପଣ ନିଜର ଖୁସି କଥା ଚିନ୍ତା କରିବେ। ଏବେ ଆପଣ ପୂର୍ବ ଅପେକ୍ଷା ଅଧିକ ନିଜ ପାଇଁ ଟିକେ ବଞ୍ଚିବେ ଭାବିବାକୁ ଯାଉଛନ୍ତି। ଯଦି ଆପଣ ସ୍ୱାର୍ଥପର ହେବାକୁ ଚାହୁଁଛ, ଯାହା ଇଚ୍ଛା କୁହ, ସେଥିରେ କିଛି ଫରକ ପଡ଼େ ନାହିଁ। ଆପଣ ଏକ ନୂତନ ଯୋଜନାରେ କାମ କରିବାକୁ ଯାଉଛ, ଅର୍ଥାତ୍ ଏକ ନୂତନ ରଣନୀତି। ଏବଂ ଏହା ବ୍ୟତୀତ ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣ ଭୁଲ ମାର୍ଗରେ ଯିବ ଏବଂ ଆପଣ ଆପଣଙ୍କର ଚାକିରି ହରାଇବାର ସମ୍ଭାବନା ମଧ୍ୟ ବନୁଛି। କିନ୍ତୁ ଯଦି ଆପଣ ଠିକ୍ ମାର୍ଗରେ ରୁହନ୍ତି, ତେବେ କୌଣସି ପ୍ରକାର କ୍ଷତି ଆପଣଙ୍କ ଜୀବନରେ ଆସିବ ନାହିଁ। ଆପଣ ସେମାନଙ୍କୁ ସଂଶୋଧନ କରିପାରିବେ। ଏହା ବ୍ୟତୀତ କିଛି କଥା ଅଛି ଯାହା ଆପଣ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ପରିବାରର ସମର୍ଥନ ଲାଭ କରିବେ। କାହା ସହିତ ଦୀର୍ଘ ଦିନ ଧରି ଯେ ସମ୍ପର୍କ ଥିଲା, ବିବାହ ହେଉନଥିଲା, ପାରିବାରିକ ସଦସ୍ୟମାନେ ରାଜି ହେଉନଥିଲେ, ତେବେ ତାହା ମଧ୍ୟ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଜୀବନରେ ଯାହା କିଛି ଦୁଃଖର ସମ୍ମୁଖୀନ ହେଉଥିଲା, ତାହା ଭଲ ହେବା ପରି ମନେ ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ ଏବଂ ଜୀବନସାଥୀଙ୍କ ସହିତ ବିଚ୍ଛେଦ ଯଦି ଥିଲା, ମତଭେଦ ଥିଲା, ତାହା ମଧ୍ୟ ଦୂର ହେବ ଏବଂ ଏଥିରେ ଉନ୍ନତି ମଧ୍ୟ ସମ୍ପର୍କରେ ଆସିବ। ବିପୁଳ ଆୟ ଆସିବ। ଯଦି ଆଜିର ସମୟରେ ଟଙ୍କାର ଶକ୍ତି ଅଛି, ତେବେ ଟଙ୍କା ମଧ୍ୟ ଆସିବ। ଏହା ମନେ ରଖନ୍ତୁ। ଏହାର ଅର୍ଥ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଏହା ମନେ ରଖନ୍ତୁ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ବହୁତ ଭଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଏହାର ପ୍ରଭାବକୁ ବହୁତ ଭଲ କରିବା ପାଇଁ କୁମ୍ଭ ରାଶିର ଲୋକମାନେ ହଳଦିଆ ଚନ୍ଦନ ଏବଂ କେଶର ମିଶ୍ରିତ କରି ତିଲକ ଲଗାଇବା ଆରମ୍ଭ କରନ୍ତୁ ଏବଂ କୁକୁରମାନଙ୍କୁ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। କେବଳ ଆପଣଙ୍କର କପାଳ, ମନ ଏବଂ ବୁଦ୍ଧିକୁ ଠିକ୍ ରଖନ୍ତୁ ଏବଂ ନିଜ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ଆପଣ ଆଗକୁ ବଢ଼ିବେ। ନିଜ କଥା ଶୁଣନ୍ତୁ, ଅନ୍ୟର କଥା ଶୁଣନ୍ତୁ ନାହିଁ, ନଚେତ୍ ଜୀବନରେ କଷ୍ଟ ଭୋଗ କରିବେ। ଆପଣଙ୍କର କହିବାକୁ ଗଲେ ନିଜ ଆତ୍ମବିଶ୍ୱାସ, ନିଜ ମନ କଥା ଶୁଣନ୍ତୁ। ଏବଂ ଏବେ ଆପଣଙ୍କୁ ଏପରି ଦେଢ଼ ବର୍ଷ ପରେ କିଛି ସୁଖ ଲାଭ ହେବ। ଆପଣଙ୍କ ଜୀବନରେ ଯାହା ନଷ୍ଟ ହେଇଥିଲା, ପୁଣି ଥରେ ସେଇ ସୁଖ ଫେରି ପାଇବାର ସମ୍ଭାବନା ବନୁଛି। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ।